ଅକ୍ଟୋବର 5 ତାରିଖ ସୁଦ୍ଧା ସରିବ କଟକ ଭୁବନେଶ୍ୱର ସମସ୍ତ ରାସ୍ତା ନିର୍ମାଣ ଓ ମରାମତି କାମ। ବରିଷ୍ଠ ଅଧିକାରୀଙ୍କ ସହ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବୈଠକ। ନିମ୍ନମାନର କାର୍ଯ୍ୟ ପାଇଁ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବିଜେଡିରେ ତୀବ୍ର ହେଉଛି କଳି। ଶଙ୍ଖ ଭବନରେ ଗଣ୍ଡଗୋଳ। ଭଦ୍ରକ ଜିଲ୍ଲା ସମୀକ୍ଷା ବୈଠକରେ ମୁକ୍ତିକାନ୍ତ ମଣ୍ଡଳଙ୍କୁ ବିରୋଧ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଏମସି କଳି। ସେପଟେ ଗଞ୍ଜାମ ବୈଠକରୁ ଦୂରେଇ ରହିଲେ ବରିଷ୍ଠ ନେତା। ସରଳ ହେଲା ପ୍ରଧାନମନ୍ତ୍ରୀ ଆବାସ ନିୟମ। ବାପାଠାରୁ ଅଲଗା ହୋଇ ରହୁଥିବା ପୁଅକୁ ବି ମିଳିବ ଘର। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ହେବ ହିତାଧିକାରୀ ଚୟନ। ଚର୍ଚ୍ଚାରେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ଦିଲ୍ଲୀ ଗସ୍ତ ପରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ସେପଟେ ସିଂହଭୂମି ପରିବର୍ତ୍ତନ ସଭାରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭରତପୁର ଥାନା ବିବାଦର ନ୍ୟାୟିକ ତଦନ୍ତ ଆରମ୍ଭ। କାଲିଠୁ 21 ଦିନ ଯାଏଁ ସତ୍ୟପାଠ ଗ୍ରହଣ କରିବେ କମିଶନ। ସେପଟେ ଗୁଜରାଟ ଗାନ୍ଧୀନଗରରେ 5 ପୋଲିସ କର୍ମଚାରୀଙ୍କ ମିଛ ଧରା ପରୀକ୍ଷା। ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟରେ କଲେ ଆଗୁଆ ଜାମିନ ଆବେଦନ। ଅପପୁଷ୍ଟି ରୋକିବାକୁ ସରକାରଙ୍କ ନୂଆ ପଦକ୍ଷେପ। ଛତୁଆ ବଦଳରେ ମିଳିବ ମାଣ୍ଡିଆ। ପୋଷଣ ମାସ କାର୍ଯ୍ୟକ୍ରମରେ ସଂକେତ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାରଡି ଆଖଣ୍ଡଳମଣିଙ୍କ ସେବାୟତଙ୍କ ଘର ମାଟି ତଳୁ ବିରଳ ସ୍ୱର୍ଣ୍ଣ ମୂର୍ତ୍ତି ଉଦ୍ଧାର। ପିତ୍ତଳ ହାଣ୍ଡିରୁ ମିଳିଲା 5 କୋଟିରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର। ଉଦ୍ଧାର ସମ୍ପତ୍ତି ବାବା ଆଖଣ୍ଡଳମଣିଙ୍କର ହୋଇଥିବା ଅନୁମାନ। ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ।